ଆଜିଠୁ ରାଜ୍ୟ ଭିତରେ ଆରମ୍ଭ ହୋଇଛି ଟ୍ରେନ୍ ସେବା। 5 ଯୋଡ଼ା ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଅନଲକ୍ 1 ଗାଇଡଲାଇନ୍ ଅନୁସାରେ ଭୁବନେଶ୍ୱରରୁ ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ଓ କୋରାପୁଟକୁ ଟ୍ରେନ୍ ଗଡ଼ିଛି। ଭୁବନେଶ୍ୱର କୋରାପୁଟ ମଧ୍ୟରେ ସପ୍ତାହରେ 3 ଦିନ ଟ୍ରେନ୍ ଚାଲିବ। ତେବେ ପ୍ରତି ଶନିବାର, ରବିବାର ସଟ୍ଡାଉନ୍ ଥିବାରୁ ବନ୍ଦ ରହିବ ସ୍ପେଶାଲ ଟ୍ରେନ୍ ସେବା। ଆସନ୍ତାକାଲିଠୁ ବ୍ରହ୍ମପୁରକୁ ଟ୍ରେନ୍ ଗଡ଼ିବ। କୋଭିଡ୍ ଗାଇଡଲାଇନ୍ ଓ କଟକଣାକୁ କଡ଼ାକଡ଼ି ପାଳନ କରୁଛନ୍ତି ଯାତ୍ରୀ। କରୋନା ଓ ଲକଡାଉନ୍ ଯୋଗୁଁ 2 ମାସରୁ ଅଧିକ ସମୟ ଧରି ରାଜ୍ୟରେ ବନ୍ଦ ରହିଥିଲା ଯାତ୍ରୀବାହୀ ଟ୍ରେନ୍ ସେବା।
ଇନଫର୍ମେସନ୍ ଘରେ କଲ୍ କରି କହିଥିଲି, ଘରେ ଆମର ଗାଁର ଚେୟାରମ୍ୟାନ୍କୁ ଇନଫର୍ମ କରିଛନ୍ତି। ତ ସେମାନେ ମୋ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ନେଇ ରେଜିଷ୍ଟର କରିଛନ୍ତି। ମୁଁ ଗଲେ ଡାଇରେକ୍ଟ ସେ ଅଫିସରୁ ଡାଇରେକ୍ଟ କ୍ୱାରେଣ୍ଟାଇନ୍ ଯିବି।
ଲୋକମାନଙ୍କୁ ବହୁତ ସୁବିଧା ହେଲା, କାରଣ ବହୁତ ଯେଉଁ ଇଏରେ ଥିଲେ, କଷ୍ଟରେ ଥିଲେ, ବର୍ତ୍ତମାନ ଯେଝା ସ୍ଥାନ ମାନେ ଯେଉଁ ସ୍ଥାନକୁ ଯିବା କଥା, ଯେଉଁ ଡ୍ୟୁଟି କରିବା କଥା, ବର୍ତ୍ତମାନ ଯାଇକି ଡ୍ୟୁଟି କରିବେ ସେଠି।
ଭୁବନେଶ୍ୱର ବଲାଙ୍ଗୀର ସକାଳ 6:30ରେ ଯାଇଛି ଆଜି। ତାପରେ ଭୁବନେଶ୍ୱର ଖୋର୍ଦ୍ଧା, ଭୁବନେଶ୍ୱର ସରି ଭଦ୍ରକ, ଭୁବନେଶ୍ୱର ବ୍ରହ୍ମପୁର, ଭୁବନେଶ୍ୱର କୋରାପୁଟ ଏବଂ ଖୋର୍ଦ୍ଧା ସମ୍ବଲପୁର, ଏଇ 6 ଯୋଡ଼ା ଟ୍ରେନ୍ ଚାଲିବ। ତେଣୁ ଏଗୁଡ଼ାକ ରାଜ୍ୟର ବାଉଣ୍ଡରୀ ଭିତରେ ଚାଲିବ। ଆଉ ଯାତ୍ରୀମାନଙ୍କୁ ଅନୁରୋଧ, ସେମାନେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ।